ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଠାକୁରଙ୍କ କୃପାରୁ ବହୁତ ଭଲରେ ହିଁ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖିପାରୁଥିବେ ସକାଳେ ମୁଁ କ'ଣ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା। ଝିଅଟିକୁ ଟିକେ ଡାକି ଦେଇଛି, ସାନ ଝିଅ ଉଠିକି ଟିକେ ପାଠ ପଢ଼େଇ ଦେଉଛି ଆଉ ବାସି କାମ ବି ସବୁ ଶେଷ କରିଦେଇଛି। ତ ଜାଣିଥିବେ, ଟିକେ ସକାଳେ ପଢ଼େଇ ଦେଲେ ପାଠପଢ଼ା ମନେ ରୁହେ। ସେଥିପାଇଁ ଝିଅଟାକୁ ଟିକେ ଅଭ୍ୟାସ କରୁଛି ଯେ ଏଇ ସମୟରୁ ପ୍ରାକ୍ଟିସ୍ କଲେ ବଡ଼ ହେଲେ ତାର ପାଠପଢ଼ାର କଷ୍ଟ ହେବନି। ତ ସେଇ ଆଶା ନେଇକି, କିଛି ଗୋଟେ ଭଲ ଆଶା ନେଇକି, ଛୁଆର ଭବିଷ୍ୟତ ପାଇଁ ଚିନ୍ତା କରିକି ଛୁଆକୁ ଟିକେ ସବୁଦିନ ମୁଁ ଚେଷ୍ଟା କରେ ଟିକେ ଟିକେ ତାକୁ କିଛି ଭଲ ଶିଖେଇବି। ମୁଁ ଜାଣିଛି ସେ ଢୁଳଉଛି, ପଢ଼ିବନି, ସେଥିପାଇଁ ତାକୁ କୂଳରେ ନେଇକି ବସିଛି ପାଠ ପଢ଼ିବା ପାଇଁ। ତ ଟିକେ ପଢ଼େଇ ଦେଲେ ଏଇ ସମୟଟା ଏତେ ସୁନ୍ଦର ସମୟ, ପାଠପଢ଼ା ତ ମନେ ରୁହେ, ସବୁ ମାଆ ମାନେ ଜାଣିଥିବେ। ତ ମୁଁ ଗୋଟେ ଛୋଟିଆ ପ୍ରୟାସ କରେ ସବୁବେଳେ, କିଛି ନା କିଛି ମୁଁ ବି ଶିଖିବି ଆଉ ମୋ ଝିଅ ବି କିଛି ଶିଖିବ। ତ ତାକୁ ଏବେ କିଛି ସମୟ ପଢ଼େଇ ନେବି, ତାପରେ ଯାଇକି ମୁଁ ଗାଧେଇବି ଆଉ ଠାକୁର ପୂଜା ବି କରିବି। ଏପର୍ଯ୍ୟନ୍ତ ତ ଗାଧେଇବି ନାହିଁ, ମୁଁ ବସେଇ ଦେଇଛି ଟିକେ ପଢ଼ିବା ପାଇଁ। ଆଉ ବଡ଼ ଝିଅ ବି ଶୋଇଛି ମୋର, ତେଣୁ କିଛି ସମୟ ଏଇ ସମୟରେ କିଛି କିଛି ଟିକେ କାମ କରିଦେବି। ଆଉ ଆଜି ଭାବିଛି ଚିକେନ୍ ଆଣିକି ରୋଷେଇ କରିବି, କାହିଁକିନା ସଣ୍ଡେ କିଛି ଖାଇନଥିଲା ଝିଅ, ଆମର ବି ନିରାମିଷ ହେଇଥିଲା। ତେଣୁ ଖୁବ୍ ଜଲ୍ଦି ମୋର ହେଇଯିବ ବୋଲି ଆଶା। ତେଣୁ ବେଶୀ ତରକାରୀର ଟେନସନ୍ ନାହିଁ। ନିରାମିଷ ହେଲେ 2ଟା 3ଟା ତରକାରୀ ଲାଗେ, ଆଉ ଚିକେନ୍ କି ମାଛ ହେଲେ ମୁଁ ଗୋଟେଇ କରେ। ତ ସେଥିପାଇଁ ଟିକେ ଟାଇମ୍ ଦେଉଛି ଝିଅକୁ। ପୁଣି ଟ୍ୟୁସନ୍ ସାର୍ ଆସିକି ପଢ଼େଇବେ, ମୁଁ ଗାଧେଇବି, ତାପରେ ସିଏ ଯାଇକି ଗାଧେଇବ, ତାପରେ ମୋର ପୂଜାପୂଜି କାମ ସରିଲେ ମୁଁ ଯିବି ଚିକେନ୍ ଆଣିବା ପାଇଁ। ତ ଏମିତି ସବୁ କାମ ସକାଳେ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଏ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ଓ 8:30 ସମୟରେ ଆମ ଘର ବାହାରର ଦୃଶ୍ୟ ଦେଖନ୍ତୁ। ବର୍ଷା ବୋଲି ଝମଝମ ବର୍ଷା ହେଉଛି ଆଉ କେତେ ସୁନ୍ଦର ଲାଗୁଛି ବାହାର ଦେଖନ୍ତୁ। ଆଉ ଏତେ ଗରମ ବି କରୁଛି, ଠିକ୍ଠାକ୍ ବର୍ଷା ହେଉନି, ଅଳ୍ପ ଅଳ୍ପ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ଅଳ୍ପ ଅଳ୍ପ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି। ତ ଆମ ଘରେ ବାହାରଟା କେମିତି ହେଇଛି ଦେଖନ୍ତୁ। ଆଉ ମୋ ଗାଡ଼ି ବି, ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ, ଗାଡ଼ି ପୁରା ଗାଧେଇଗଲା ମୋର ଗାଡ଼ି। ବାହାରେ ସବୁ ଗାଡ଼ି ଆମର କେମିତି ରହିଛି ଦେଖନ୍ତୁ ଢାଙ୍କୁଡ଼ା ହେଇକି, କିନ୍ତୁ ମୋ ଗାଡ଼ି ପୁରା ଓଦା ହେଉଛି। ତ ଯାହା ବି ହଉ, ତ କରିବା ପାଇଁ ତ ହେବ ସବୁ ଏକଲା, ସେଥିପାଇଁ ସବୁ ଏମିତି ପଡ଼ିଛି। ତ ଏଇ ସମୟ ଭିତରେ ମୋର ଭାତ ବି ହେଇସାରିଲାଣି, ମାଂସ ତରକାରୀଟା ବସେଇଛି। ଚାଲନ୍ତୁ ଦେଖିବା କେତେ ବାଟ ମାଂସ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଂସ ତରକାରୀ ଫୁଟିଲାଣି ଆଉ ପୁରା ଶୁଖିଲା ଶୁଖିଲା କରିନି, ଯେହେତୁ ଗୋଟେ ତରକାରୀ ଦେଇକି ଭାତ ଖାଇବୁ ଆମେ, ଟିକେ ପାଣି ଦେଇଛି, କାହିଁକିନା ନହେଲେ ଖାଇପାରିବୁନି। ପୁରା ଶୁଖିଲା ଶୁଖିଲା ମୁଁ ଖାଇଦେବି, ଗୁନଗୁନ ଖାଇଦେବ, ରୂପାଲି ଖାଇଦେବ, କିନ୍ତୁ କୁମକୁମ ଖାଇପାରିବନି। ତ ଘରେ 3 ଜଣ ଛୋଟ ଛୋଟ ଛୁଆ ଆଉ ମୁଁ, ତେଣୁ ସମସ୍ତଙ୍କ କଥା ଲକ୍ଷ୍ୟ କରିକି ସେମିତି ରୋଷେଇ ହେଇଛି। ତ ଭାତ ଏପଟେ ଦେଖନ୍ତୁ ହେଇସାରିଲାଣି ଆଉ ମାଂସ ତରକାରୀ ଆଉ ଅଳ୍ପ ସମୟ ଭିତରେ ହେଇଯିବ। ତ ଗୁନଗୁନ ତ ଟ୍ୟୁସନ୍ ପଢ଼ୁଛି, ଟ୍ୟୁସନ୍ ପଢ଼ି ସାରିଲେ ସିଏ ଖାଇଦେବ ଜଲ୍ଦି ଜଲ୍ଦି ଆଉ ସ୍କୁଲ ଯିବ। ଆଜି ଛୁଆମାନଙ୍କର ମୋର ବହୁତ ଖୁସି, କାହିଁକିନା ଆମର ଚିକେନ୍ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଗୁନଗୁନ ମାମା ଆମର ରେଡ଼ି ହେଇଛି ଆଉ ସ୍କୁଲ ଡ୍ରେସ୍ ପିନ୍ଧିଛି, ବସିଯାଇଛି ଏକା ଏକା ଖାଇବା ପାଇଁ। ଦେଖନ୍ତୁ, ଏଇ ସମୟରେ ଆଉ କାହାରିକୁ ଦରକାର ହୁଏନି, ଆଉ ନହେଲେ ନିରାମିଷ ତରକାରୀ ହେଲେ ମୋତେ ତାକୁ ଖୋଇବା ପାଇଁ ହେବ। ଦେଖନ୍ତୁ, ହାତ କରିକି କହୁଛି ମା ଭଲ ହେଇଛି ବୋଲି। ତ କି ସୁନ୍ଦର ହସ ଦେଖନ୍ତୁ, ଛୁଆମାନଙ୍କର ଖୁସି ହେଲେ ମାଆକୁ ଟିକେ ଖୁସି ଲାଗେ। ଆଉ ମୁଁ ଚେଷ୍ଟା କରେ ଗୁନଗୁନର ଟିକେ ଇଚ୍ଛା ପୂରଣ କରିବା ପାଇଁ, କାହିଁକିନା ବଡ଼ ଝିଅ ତ ମୋର କିଛି କହିପାରେନି, ଆଉ ସାନ ଝିଅ ନ କହିବା ଆଗରୁ ତାର ସବୁ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରେ। ସବୁ ଠାକୁରଙ୍କର ଇଚ୍ଛା ଯେତେଟା ପାରେ ମୁଁ ଚେଷ୍ଟା କରେ। ତ ଯାହା ହଉ, ଛୁଆମାନଙ୍କର ହସ ଦେଖିଲେ ମନ ଖୁସି ଲାଗେ। ଆଉ କୁମକୁମ ବି ଆଜି ବହୁତ ଖୁସି ହେବ, ସେ ମାଂସ ଖାଇକି, ମାନେ ସେ ଆକ୍ଚୁଆଲି ମାଂସ ବହୁତ ପସନ୍ଦ କରେ। ତ ଦେଖନ୍ତୁ କେମିତି କୁମକୁମ ନା ଗୁନଗୁନ ଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 9:30। ସାନ ଝିଅ ସ୍କୁଲ ବି ଯାଇନି, ଖାଇସାରିଛି ଭାତ। ତ ବଡ଼ ଝିଅ ଦେଖିପାରୁଥିବେ ଉଠିଛି ଆଉ ଟିଭିରେ ଲାଇନ୍ ନାହିଁ ବୋଲି ତାକୁ ଝରକା ସେପଟେ ଟିକେ ଫାଙ୍କା କରିଦେଇଛି, ସେ ଝରକା ବାଟେ ଦେଖୁଛି। ତ ଏତେ ଜଲ୍ଦି ସେ ସାଙ୍ଗେ ସାଙ୍ଗେ ଖାଏନି, ଟିକେ ପାଣି ପିଇକି ତାକୁ ଛାଡ଼ି ଦିଆଯାଏ। ଅଧଘଣ୍ଟେ ପରେ ତାର ସବୁ ନିତ୍ୟକର୍ମ ହେବ। ତ ଲାଇନ୍ ନାହିଁ ଯେହେତୁ ଚୁପଚାପ ବସିଛି, ଏପଟ ସେପଟ ଚାହୁଁଛି। ମୁଁ ସାନ ଝିଅକୁ ଛାଡ଼ି ଆସିଲା ପରେ ତାର ଯାହା ସେବା କରିବି। ଆଉ ଏତେ ଜଲ୍ଦି ତ ସେ ଖାଏନି, ତ ସିଏ ବସିଥାଉ, ମୁଁ ଯାଉଛି ଝିଅକୁ ସ୍କୁଲ ଛାଡ଼ିବା ପାଇଁ, ତାପରେ ଆସିଲେ ପୁଣି ତା ସେବା କରିବି। ତ ଫ୍ରେଣ୍ଡସ୍, ବହୁତ କାମ ସରିଲା, ଜାଣିପାରୁଥିବେ। ଝିଅକୁ ବି ସ୍କୁଲ ଛାଡ଼ି ଦେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ଆଜି ବଡ଼ ଝିଅ ବି ଉଠିଥିଲା, ତ ଦେଖିଥିଲେ, ତାକୁ ବି ମୁଢ଼ି ଖୋଇଛି, ଭଲ ଖାଇ ନାହିଁ, କାହିଁକିନା ଡେଲି ଆଦତ ପଡ଼ିଗଲାଣି ଭାତ ଖାଇବାର। ତ ମୁଁ ସକାଳେ ଭାବିଲି ଯେ ଏତେ ସକାଳେ ଫାର୍ଷ୍ଟ ଟାଇମ୍ ଚିକେନ୍ ଦେଇକି ଭାତ ମୋତେ ବି ଭଲ ଲାଗେନି, କାରଣ ସକାଳେ ଆଇଁଷ ମୁହଁ ହେବାଟା ବି ମୋତେ ଭଲ ଲାଗେନି। ତ ମୁଁ ସେଥିପାଇଁ ଭାବିଲି ଯେ ଟିକେ ମୁଢ଼ି ଖାଇଦେବା। ମୁଁ ବି 2ଟା ମୁଢ଼ି ଖାଇଲି। ତ ତାପରେ ହିଁ ମୁଁ ବସିଗଲି। ତ ସେଇ ସକାଳ ଟାଇମ୍ଟା ତ ମୋର ଜାଣିଥିବେ ବହୁତ ବ୍ୟସ୍ତ। ଆଉ ଜଣେ ଦେଖନ୍ତୁ, ବାଥରୁମ୍ରେ ପାଣି ଥାପୁଡ଼ୁଛି। ପାଣି ଗୋଟେ କଳ ଅଛି ତା ପାଖରେ, ସେ ସେଠି ବସେ ଆଉ ସେଠି କଳଟାର ପାଣି ଖୋଲିକି ଏମିତି ଏମିତି କରେ। ତ ଆମ ଘର ତ ଏଇଟା ରେଗୁଲାର ଇଏ। ଆଜି ଜଲ୍ଦି ଉଠି ପଡ଼ିଲା, ଟିକେ ଟେନସନ୍ ଲାଗୁଥିଲା। ଝିଅ ମାନେ ସ୍କୁଲ ଯିବା ଟାଇମ୍ଟାରେ ଉଠିଲେ ମୋତେ ଟିକେ ବେଶୀ ଟେନସନ୍ ଲାଗେ। ତ ଆପାତତଃ 50% କାମ ଶେଷ ହେଇଗଲାଣି, ବାକି ରହିଛି ମୋର ସିଲେଇ। ସିଲେଇ ତ କରିବି, ତା ପୂର୍ବରୁ ବସିଗଲି କଥା କହିବା ପାଇଁ। ଆଉ ଏଇ 10ଟା ପର୍ଯ୍ୟନ୍ତ ଏତେ ମାନେ କ'ଣ କହିବି, ଏତେ ବ୍ୟସ୍ତ ଲାଗେ ଯେ ନିଜେ ଯିବା, ସବୁ ଜିନିଷ ଆଣିବା, କାହିଁକିନା ମୋର ସାନ ଝିଅ ସବୁବେଳେ ତାର ଟିକେ ଚିକେନ୍ ଖାଇବା ପାଇଁ ପସନ୍ଦ କରେ। ଭାବିଲି ଯେ ସବୁବେଳେ ମୁଁ ତାକୁ ଜିଦ୍ କରେ ଯେ ମୁଁ ଯାହା କରିଦେବି ସେୟା ଖାଇବ, କିନ୍ତୁ ସଣ୍ଡେ ଖାଇନାହିଁ ଛୁଆଟା, ତ ସେୟା ଭାବିକି ନେଇ ଆସିଲି। ସେ ବି ତାର ଖୁସିର ଖାଇକି ଯାଇଛି। ତ ସେଇ ଯେ ଯିବା ଭିତରେ, ଆମର ସ୍କୁଲ ଯିବା ଟାଇମ୍ ମାତ୍ର ଲାଗେ 5 ମିନିଟ୍। 5 ମିନିଟ୍ ଭିତରେ ବି ମୁଁ ତାକୁ ଗୁଡ଼ାଏ କଥା ସବୁବେଳେ ମୁଁ କିଛି ନା କିଛି ମୋ ଛୁଆକୁ କହି ଚାଲେ। ଯିବାବେଳେ ଏଇ ଗୁନଗୁନ ତୁଳସୀକୁ ଜୁହାର, ବାଟରେ ବୁଝଉଥିବି, କାହା ସାଙ୍ଗରେ ବଦମାସି କରିବୁନି, କୁମକୁମ ଦିଦି ତ କେମିତି ଅଛି ଦେଖୁଥିବୁ, ତୁ ଆମର ଭଲ ହେଇକି ଭଲ ପାଠ ପଢ଼, ଠିକ୍ ଠାକ୍ ରହ, ଦେହ ଭଲ ରହୁ, ଏମିତି ବୁଝାଏ। ତ ସେଇ ଭିତରେ ମୁଁ ସବୁବେଳେ ସ୍କୁଲର ଛାଡ଼େ, ମୁଁ ଭଗବାନ ତାକୁ ମାନେ ଭଲରେ ଭଲରେ ସ୍କୁଲର ସେ ପାଠ ପଢ଼ୁ, ଠିକ୍ ଠାକ୍ ରହୁ। ମାନେ ସବୁବେଳେ ଟିକେ ଟେନସନ୍ ଲାଗେ ମନ ଭିତରେ। ମନ କଥାଟା କହିଦେଲି, ମାନେ ସେତିକି ସମୟ ପର୍ଯ୍ୟନ୍ତ ମୁଁ ତା କାନରେ କିଛି ନା କିଛି ଭରିକି ଯାଉଥାଏ। ଗଲାବେଳେ ସ୍କୁଲ ଗେଟ୍ ପଶିଗଲେ ବି କୁହେ, ଗୁନଗୁନ ଭଲିକି ପଢ଼ିବୁ, ଦେଖିବୁ, ରହିବୁ। ପୁରା ରାଇଟ୍ 11ଟା ହେଇଗଲା। ତ ମୋ କଥା ଶୁଣାଯିବନି, ସେଥିପାଇଁ ଟିକେ ବନ୍ଦ କରିଦେଲି। ତ ଏମିତି ତ ଚାଲିଛି। ଦେଖିଲେ ମାନେ 10ଟା ପର୍ଯ୍ୟନ୍ତ ସବୁ ଭିତରେ ବ୍ୟସ୍ତ ବ୍ୟସ୍ତ ଭିତରେ କେଠି କେମିତି କେ ଜିନିଷଟା ସେ ପାଠ ଠିକ୍ରେ ପଢ଼ି ପାରୁନାହିଁ, ଏଇ ଜିନିଷଟା ମୋତେ ଆଉ ଟିକେ ଧ୍ୟାନ ଦେବା ପାଇଁ ହେବ। ସବୁ ଦିଗର ମୁଁ ଲକ୍ଷ୍ୟ କରି ଚାଲିଥାଏ ଯେ ଜିନିଷଟା ସବୁ ଜିନିଷଟା ପରଫେକ୍ଟ ହଉ। ତା ସାଙ୍ଗରେ କୁମକୁମର କାମ ତ ଜାଣିଥିବେ, ଆଉ ସେଇଟା ମୋତେ ବହୁତ ବଡ଼ କଷ୍ଟ ହୁଏ। ଗୋଟେ କାମ ମୋର, ମୋ ଝିଅକୁ ମାନେ ନେଇକି ବାଥରୁମ୍ ଯିବି, ବାଥରୁମ୍ରୁ ଆସିକି ଯେ ତାର ଯେଉଁ ଡ୍ରେସ୍ ପିନ୍ଧେଇବି, ସେତିକି ସମୟ ମାନେ ମୋ ସତ କଥା କହିତେ ଗଲେ ବର୍ତ୍ତମାନ ବି ମୋର ବି ତ 42 ଏଜ୍ ହେଇଗଲାଣି, କହିଦେଲି ଏଜ୍ଟା, ତ ଝିଅର ବି 20 ବର୍ଷ ହେଇଗଲାଣି। ତେଣୁ ମୋତେ କଷ୍ଟ ହେଉଛି ଯେ ତା କାମ କଲାବେଳକୁ ଯେ ସେତିକି ସମୟ ଯେ ତାକୁ ଟେକିକି ନେଇକି ବାଥରୁମ୍ର ବସେଇବା, ଆଣିକି ଇଏ କରିବା, ମାନେ ତାକୁ ଇଏ କରିବା, ସେଇଟା ମୋତେ ଭାରି କଷ୍ଟ। ସେଥିପାଇଁ ସେ ଶୋଇ ରହିଲେ ମୁଁ ତାକୁ ଡାକେନି, ନହେଲେ ଏମିତି ତ ଉଠେ, ଟିଭି ଦେଖେ, କିଛି କରେ, କିନ୍ତୁ ମୋତେ ଭାରି ଡର ଲାଗେ। ଜୀବନ ମୋର ବହୁତ ଗୋଟେ ଡର ସେଇ ସମୟଟା ଯେ ମା ସେତିକି କାମ କେମିତି ପାର ହେବ। ତ ଯାହା ହଉ ବାଥରୁମ୍ ତ ବସେଇଛି, ଦେଖିବି ଆଉ ଆଣିକି ଯେ କରିବି, ଛାତି ବହୁତ ଧଡ଼ପଡ଼ ଧଡ଼ପଡ଼ ହୁଏ ମୋର, ମୁଁ ପାରେନି। ତ ସବୁ ଭିତରେ ତ ସେଇ କାମଟା କରିଛି। ଆଉ ଏବେ ଆଗରୁ ତା ବାପା ସବୁବେଳେ ଆସିକି ତାକୁ ଏମିତି ଟେକି ନେଇକି ଗେଲ କରୁଥିଲେ। ତା ବାପାକୁ ଏବେ କୁହେ ଟିକେ ତାକୁ ଉଠାଅ ନା, ନା ନା ପାରିବିନି। ତେଣୁ ଭଗବାନ ମୋତେ ସେଇ ମାନେ ମୁଁ ଜାଣିଛି ଯେ କି କେ ଷ୍ଟାଇଲର ଧରିଲେ ସେ ଉଠିକି ଯାଏ, ତାକୁ ଟାଣି ପାରିବି, ସେଇ ହିସାବରେ ତାକୁ ନେଇଯାଏ। ତ ଯାହା ବି ହଉ ସବୁ କାମ ଚାଲିଲା। ବର୍ତ୍ତମାନ ବହୁତ କାମ ସରିଲାଣି। ତ ସବୁ ଭିତରେ ତ ଭାବେ ଯେ ଭଉଣୀମାନଙ୍କ ସାଙ୍ଗରେ ଆଉ ଏତେ ଭଉଣୀମାନଙ୍କର ସବୁ ମାନେ ସ୍ନେହ ମୋ ପାଇଁ, ସାନ ଭଉଣୀମାନଙ୍କର ଆଉ ବଡ଼ ଭଉଣୀମାନଙ୍କର ଏତେ ଆଶୀର୍ବାଦ, ତ ସବୁବେଳେ ମୁଁ ଆଗେଇ ଆସିଛି। ତ ସେମିତି ତ ଥାଉ। 50% କାମ ସରିଲାଣି, ପୁଣି ସିଲେଇ କରିବି। ଝିଅ ତ ବାଥରୁମ୍ରେ ବସିଛି, ଆସିଲେ ତାକୁ ଡ୍ରେସ୍ ପିନ୍ଧେଇବି। ସେ ତ ଟିଫିନ୍ ଖାଇସାରିଛି, ଆଜି ଦ୍ୱିପହରେ ସେ ଖାଇବ ଭାତ। ତ ଏତିକି କାମ ସରିଛି, ପୁଣି ଚାଲନ୍ତୁ ଦିନରେ ଆଉ କ'ଣ କ'ଣ ହେଉଛି ସବୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କୁମକୁମ ମାମା ଆମର ଭାତ ଖାଇସାରିଛନ୍ତି, ଚିକେନ୍ ଆଉ ଭାତ। ଛାପ ପକଉଛୁ, ଛାପ ପକଉଛୁ। କୁମକୁମ, ଭାତ ଖାଇଛୁ? କୁମକୁମ, କି ଖାଇଛ ବାବା? ମିଆଉ ପଚାରିଲାକୁ ମିଆଉ। ଖାଇଛ? ଚିକେନ ଭାତ ଖାଇଛ ବାବା? ହଁ, ଭଲ ଲାଗୁଛି? ଭଲ ଲାଗିଲା। ତ ମୁହଁ ଶୁଖେଇଛୁ କାହିଁକି? କାନ୍ଦୁଛୁ କାହିଁକି? ଓହୋ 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 ହୋ ହୋ, କୁଣ୍ଡି ଅଛି। ଉହୁ। ଟିଭି ଦେଖିବୁ କି? ଟିଭି ଦେଖିବୁ ଭାବୁଛି। କୁମକୁମ, ହେ ଦେଖ, ହେ ଦେଖ, ହେ ଦେଖ, ହେ ଦେଖ, ଆ ଆ ଯିବା, ଆ ଆ ଯିବା। ଯିବୁ ନା ଯିବୁ? ଆ ଆ ଆ, ଚ ଚ ଚ, ଯାଇ ଚ। କୁମକୁମ ଲ, ଏ କୁମକୁମ, ମୁଣ୍ଡ ଉଠା, ଆ ଯିବା, ଆ ଆ ଆ ଆ, ଯିବୁ ନା? ବୁଲୁ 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 ବୁଲୁ।
ଆ ଆ ଆ ଆ। କେତେ ସମୟ ଭାବୁଛି ଦେଖନ୍ତୁ। ଆ ଯିବା, ଆ ଆ ଆ ଆ ଆ। କୌଣସି କଥାଟା ସହଜେ ଟିକେ କ୍ୟାପଚର୍ କରିନି। ଆ ଯିବା, ଆ ଆ ଆ, ଚ ଚ ଚ ଚ, ଆ ଆ ଆ ଆ ଆ ଆ ଆ ଯିବା, ଚ ଆ ଆ ଆ ଆ ଆ ଆ, ବୁଲୁ ବୁଲୁ ଯବା, ଆ ଆ। ମିଛ କହୁଛୁ ନା କି ମା? ମା ମିଛ କହୁଛୁ, ମିଛ କହିଦେଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 5ଟା। ତ ଏଇ ଦୃଶ୍ୟଟା ମୁଁ ଟିକେ ରଖିଲି, କାହିଁକିନା କୁମକୁମ 5ଟା ବେଳେ କ'ଣ କରେ, ତାକୁ ଦୁଲନାକୁ ନେଇ ଆସା ହେଇଛି। ଆଉ ଗୀତ ଆମ ଘରେ ଏତେ ଜୋରରେ ବାଜୁଛି ଯେ ମୁଁ ସାଉଣ୍ଡ ମ୍ୟୁଟ୍ କରିଛି, ନହେଲେ ତ ଜାଣିଥିବେ କପିରାଇଟ୍ କ୍ଲେମ୍ ଲାଗିଯାଏ। ତ ତାର ଖେଳ ଦେଖନ୍ତୁ, କେତେ ଖୁସିରେ ସେ ଗୀତ ଆଗେ ଶୁଣି ନେଉଛି, ତାପରେ ମୁଣ୍ଡ ହଲେଇକି ସେ ମାନେ ଖେଳି ଯାଉଛି। ବହୁତ ହସୁଛି ସିଏ, ତା ମନକୁ ପାଇଯାଉଛି ସବୁ ଗୀତ ଗୁଡ଼ା। ଆଉ ହିନ୍ଦୀ ଗୀତ ଖୁବ୍ ବି ପସନ୍ଦ କରେ। ଆଉ ଜାଣିଥିବେ ତ, ଯେଉଁଗୁଡ଼ା ଇମୋସନାଲ୍ ଗୀତ ସେ କେମିତି ଆକ୍ଟିଂ କରେ। ମୁଁ ସବୁବେଳେ ଦେଖେଇ ଦିଏ ଯେ କିଛି ଟିକେ ଦୁଃଖ ଗୀତ ତାକୁ ତା କାନକୁ ଶୁଣା ହେଲା ଭଳିଆ ଗୀତ ହେଲେ ସେ ପୁରା କାନ୍ଦିଯିବ। ତ ଟିକେ ମ୍ୟୁଜିକ୍ ବେଶୀ ପସନ୍ଦ କରେ, ଯେଉଁଗୁଡ଼ା ମାନେ ଟିକେ ଭଲ ଶୁଣା ହେଉଥିବ ତାକୁ ବହୁତ ଭଲ ଲାଗେ। ସେ ଶୁଣି ନେବ ଆଗେ, ତାପରେ ଯାଇକି ହସୁଛି। ଦେଖନ୍ତୁ, ଆଗେ ସବୁ ଶୁଣୁଛି, ଦେଖନ୍ତୁ କେମିତି କାନ ଡେରିକି, ତାପରେ ଦେଖନ୍ତୁ କେମିତି ହସୁଛି। ତ ଯାହା ବି ହଉ, ସିଏ ବି ଖୁସି ଅଛି। ତାର ବି ଖୁସି ଦେଖିଲେ ମୋତେ ବହୁତ ଖୁସି ଲାଗେ, ଆଉ ସେ କାନ୍ଦିଲେ ମୋତେ ବହୁତ ଟେନସନ୍ ଲାଗେ। ମୁଁ 100 ଟୁ 100 ଚେଷ୍ଟା କରେ ଯେରକମ ସିଏ ନ କାନ୍ଦିବା ପାଇଁ। ତ ଏମିତି ଆଗେଇ ଦିନ କଟାଏ ସବୁବେଳେ। ଦୁଇ ଛୁଆ କାନ୍ଦିଲେ ମୋତେ ଜମା ଭଲ ଲାଗେନି। ଆଉ ଘରେ ମୋର ସବୁବେଳେ ଛୁଆମାନେ ହସୁଥିବେ, ମୋତେ ସେଇ ଜିନିଷଟା ହିଁ ବେଶୀ ଭଲ ଲାଗେ। ମୁଁ କାହାରିକୁ କନ୍ଦିବା ପାଇଁ ପସନ୍ଦ କରେନି। ତ ବେଳେବେଳେ ରାଗିଯାଏ ଯେତେବେଳେ, ସେତେବେଳେ ତ ଦୁଇ ଜଣ ମୋତେ ମାଡ଼ ଖାଆନ୍ତି। ତ ଚେଷ୍ଟା କରେ ସବୁ ସମୟ ଯେ ସେମାନେ ସବୁବେଳେ ହସୁଥାନ୍ତୁ। ତ ଏମିତି ଦିନ କଟିଲା। ତ ବର୍ତ୍ତମାନ ତ ଭିଡ଼ିଓ ମୁଁ ଏଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ପୁଣି କାଲିକା ପରି ପୁଣି ଚାଲି ଆସିଛି ଆଜି। ଆଉ କାହିଁକି ନା ପଳେଇ ଆସିଛି ଏଇଠି, ଆକ୍ଚୁଆଲି ବହୁତ ଭଲ ଲାଗୁଛି ଛାତଟା, ମୋତେ ଟିକେ ରିଲାକ୍ସ ଲାଗୁଛି। କାଲି ବି ବହୁତ ଭଲ ଲାଗୁଥିଲା, ଆସିଥିଲି ଥରେ, ପୁଣି ବର୍ଷା ହେଲା, ଥରେ ପଳେଇଗଲି। ତ କାମ ଶେଷ ହେଇଛି, ଟିକେ ସିଲେଇ କାମ ସରିଲା ଏବେ ଜଷ୍ଟ। ଆଉ ବଡ଼ ଝିଅ ତ ଦେଖୁଥିବେ ଖେଳୁଛି ସିଏ। ସାନ ଝିଅକୁ ଭାତ ଖାଇବ ବୋଲି ପୁଣି ମା ଭୋକ ଲାଗିଲାଣି କହିକି ଭାତ ଖାଇବ। ଜାଣିଛନ୍ତି, ଚିକେନ୍ ହେଇଛି ମାନେ ସେ ଭାତ ଖାଇବ। ତାକୁ ବାଢ଼ି ଦେଇକି ପଳେଇ ଆସିଲି ଉପରକୁ। ଜାଣିଛନ୍ତି, ଏଇ ସମୟଟା ମୁଁ ଭିଡ଼ିଓ ଏଣ୍ଡିଙ୍ଗ କରିବି। ତ ବାସ୍, ଦିନଟି ଖୁବ୍ ସୁନ୍ଦର ଯାଇଛି, ସବୁକିଛି ଠିକ୍ଠାକ୍, ବହୁତ ଭଲ। ଦିନ ସାରା ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଜାଣିଥିବେ ବ୍ୟସ୍ତ, ପୁଣି ପୁଣି ସନ୍ଧ୍ୟାବେଳେ ତ ସେଇ ସେମ୍ କାମ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ। ନିଶ୍ଚିତ ଭାବରେ ଆପଣମାନେ ଫଲୋ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଆମ ଫ୍ୟାମିଲିକୁ ଅନେକ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ନୂଆ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି କିଛି ଆଉ ନାହିଁ, ଖୁବ୍ ସୁନ୍ଦର ଦିନ କଟିଛି। ଆଉ ସନ୍ଧ୍ୟା ପରେ ତ ଦେଖିଥିବେ ପୁଣି ସେମ୍ ଡ୍ୟୁଟି, ସେଇ ବ୍ୟସ୍ତତା 9:30 10ଟା ପର୍ଯ୍ୟନ୍ତ ଚାଲିବ। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ବାଏ।